ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଇଂରାଜୀ ବୁଝିପାରୁନାହାନ୍ତି ନା ବୁଝିପାରୁଛନ୍ତି ହିନ୍ଦୀ, ତେଣୁ ଅଦାଲତି କାର୍ଯ୍ୟରେ ବିଳମ୍ବ ହେଉଛି। ଜେରା ପାଇଁ ତାଙ୍କୁ ଯଥେଷ୍ଟ ସମୟ ମିଳିଲେ ଛାଡ଼ପତ୍ର ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ବୋଲି ଆଶା ପ୍ରକଟ କରିଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କ ଓକିଲ। ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ଲାଗି ସାଂସଦ ଅନୁଭବ ଯେଉଁ ଆବେଦନ କରିଛନ୍ତି, ଗତ 3 ଦିନ ଧରି କଟକ ପରିବାର ଅଦାଲତରେ ତାର ଶୁଣାଣି ଚାଲିଥିଲା। ତେବେ ଜେରା ଅସମ୍ପୂର୍ଣ୍ଣ ରହିବାରୁ ଆସନ୍ତା 15 ତାରିଖରେ ପୁଣି ଥରେ କୋର୍ଟରେ ହାଜର ହେବାକୁ ଷ୍ଟାର ଦମ୍ପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଘୁଞ୍ଚି ଘୁଞ୍ଚି ଯାଉଛି ଷ୍ଟାର ଦମ୍ପତିଙ୍କର ଛାଡ଼ପତ୍ର ମାମଲାର ଶୁଣାଣି। ଏବେ ବି ଭିନ୍ନ ଭିନ୍ନ ଫୋରମରେ ପରସ୍ପର ଉପରେ ଦୋଷାରୋପ କରୁଛନ୍ତି ଉଭୟ ବର୍ଷା ଅନୁଭବ। ତେବେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ଆବେଦନ ଉପରେ ଗତ 3 ଦିନ ଧରି କଟକ ପରିବାର ଅଦାଲତରେ ଚାଲିଥିବା ଶୁଣାଣି ଶେଷ ହୋଇଛି। କିନ୍ତୁ ଜେରା ଅସମ୍ପୂର୍ଣ୍ଣ ରହିଥିବାରୁ ଆସନ୍ତା 15 ତାରିଖରେ ପୁଣି ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେଣେ କିନ୍ତୁ ଅନୁଭବଙ୍କ ଓକିଲ କହିଛନ୍ତି କି ବର୍ଷା ଇଂରାଜୀ କିମ୍ବା ହିନ୍ଦୀ ବୁଝିପାରୁନଥିବାରୁ ଅଦାଲତି ମାମଲାରେ ସହଯୋଗ କରିବା ଲାଗି ଜଣେ ଟ୍ରାନ୍ସଲେଟର ନିଯୁକ୍ତ ହୋଇଛନ୍ତି। କିନ୍ତୁ ବର୍ଷା ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ଥିବାବେଳେ ତାଙ୍କର ଅନେକ ପୋଷ୍ଟ ଇଂରାଜୀରେ ରହୁଛି। ଆଗକୁ ଏନେଇ କୋର୍ଟକୁ ଅବଗତ କରିବେ।
अगर हमको 2-3 घंटे मिल जाएंगे तो हम 2 दिन में ख़त्म कर देंगे। अगर ऐसे ट्रांसलेशन में टाइम लगे और 40-45 मिनट लगे तो 4-5 दिन लग जाएंगे। और उसके बाद फाइनल आर्ग्यूमेंट्स है दोनों साइड की, तो मुझे लगता है हमें शीघ्र ही फैसला मिल जाना चाहिए, जिस वे भी कोर्ट डिसाइड करती है, पर फैसला शीघ्र ही आएगा।
ଗତ 3 ଦିନର ଶୁଣାଣି ଭିତରେ ଅନେକ ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି ବର୍ଷା। ଏକରେ ଏବେ ସିନେମା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି କି ନାହିଁ, ଦୁଇରେ କେଉଁ ବିଜ୍ଞାପନ ସଂସ୍ଥା ସହିତ ଅନୁବନ୍ଧିତ ଅଛନ୍ତି, ତିନିରେ ରାଜନୀତିରେ ଆପଣଙ୍କର ସମ୍ପୃକ୍ତି ରହୁଛି କି ନାହିଁ। ତେବେ ରୋଚକ ଖବର ହେଲା, ଜେରା ସମୟରେ ବର୍ଷାଙ୍କୁ ପରିବାର ସମ୍ପର୍କରେ କିଛି ପ୍ରଶ୍ନ କରିଥିଲେ ସାଂସଦ ଅନୁଭବ ମହାନ୍ତି। ଏକରେ ସେ କେଉଁ ଇନ୍ସୁଲିନ୍ ନେଉଛନ୍ତି ଏବଂ ତାର ଡୋଜ୍ କେତେ, ଦୁଇରେ ଅନୁଭବଙ୍କ ବଡ଼ ବାପା କେଉଁଠି ପ୍ରାଣତ୍ୟାଗ କରିଥିଲେ, ତିନିରେ ଅନୁଭବଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି। ତେବେ ବର୍ଷା ଅଦାଲତି କାର୍ଯ୍ୟରେ ସବୁ ପ୍ରକାର ସହଯୋଗ କରୁଛନ୍ତି ବୋଲି ତାଙ୍କ ଓକିଲ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆସନ୍ତା ତାରିଖରେ ମାମଲାର ଶୁଣାଣି ଶେଷ ହୋଇଯିବା ନେଇ ସେ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି।
ବର୍ଷା ପୁରା କୋଅପରେଟ୍ କରିଛନ୍ତି, ସକାଳୁ ଆସି ବସୁଛନ୍ତି, ଦୁଇଟା ସେମାନେ ଆସୁନାହାନ୍ତି ବୋଲି ପୁଣି ଦ୍ୱିପହରରେ ଆଉ ସେକେଣ୍ଡ ଆୱାରରେ ହେଉଛି, ସେତେବେଳେ ବି ସେ ଆସି ଦେଉଛନ୍ତି, ତାଙ୍କର ସହଯୋଗ କରୁଛନ୍ତି। ବର୍ଷାଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ହେଉଛି, ତାଙ୍କ ପାଇଁ କୌଣସି ଡିଲେ ହେଇନାହିଁ। ସେଥିପାଇଁ କେସ୍ 15 ତାରିଖ ରହିଲା ଆହୁରି ଥରେ, ଯେହେତୁ ତାଙ୍କର ସମସ୍ତ କୋଶ୍ଚିନ୍ ସରିନି, 15 ତାରିଖକୁ ରଖିଲା ଆଉ ଥରେ।
ଏହି ଜେରା ପ୍ରକ୍ରିୟାରେ ଅନୁଭବଙ୍କ ଓକିଲ ଏହା ସାବ୍ୟସ୍ତ କରିବାକୁ ଚାହିଁଛନ୍ତି କି ବର୍ଷା ଅନୁଭବଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖିନାହାନ୍ତି। ତେଣୁ ବର୍ଷାଙ୍କୁ ଅନୁଭବ ଛାଡ଼ପତ୍ର ଦେବା ଆବଶ୍ୟକ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି ସାଂସଦ ଅନୁଭବଙ୍କ ଓକିଲ। ତେଣୁ ଆଗକୁ କୋର୍ଟ କେଉଁ ନିଷ୍ପତ୍ତି ନେବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।